ନମସ୍କାର, ନ୍ୟୁଜ୍ 10କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଭୀମସାର ନିର୍ଦ୍ଦେଶକଙ୍କ ପାଇଁ ବଢ଼ିଲା ଅଡୁଆ। ଅଶ୍ୱିନୀ ପୂଜାହାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ସ୍ୱାସ୍ଥ୍ୟ ସଚିବ। ଉତ୍ତର ନ ଦେବା ପର୍ଯ୍ୟନ୍ତ ଛୁଟିରେ ଯିବାକୁ ନିର୍ଦ୍ଦେଶ। ମାର୍ଶାଘାଇ ମହାକାଳପଡ଼ାରେ ଦୂର ହେବ ଜଳକଷ୍ଟ। କେନ୍ଦ୍ରାପଡ଼ାରେ ମେଗା ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ସରମୁହିରେ ସାଧାରଣ ସଭାରେ ଯୋଗଦେବେ ନବୀନ। ନବରଙ୍ଗପୁର ଚନ୍ଦାହାଣ୍ଡି ଝରିଗାଁ ଘାଟିରେ ମାଓ ପୋଷ୍ଟର ଜବତ। ସିପିଆଇ ମାଓବାଦୀ ପକ୍ଷରୁ ଲାଗିଛି ପୋଷ୍ଟର। ପିଏଲଜିଏ ସପ୍ତାହ ପାଳନ ସହ ଆଦିବାସୀଙ୍କ ଅଧିକାର ପାଇଁ ଆହ୍ୱାନ। କଳାହାଣ୍ଡି ଆମପାଣିରେ ରାସ୍ତା ଅବରୋଧ କଲେ ଶତାଧିକ ଚାଷୀ। କୋକସରା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି। ରାସ୍ତା ଅବରୋଧ ପାଇଁ ଯାତାୟାତ ଠପ୍। ଏବଂ ଆଜି ହକି ବିଶ୍ୱକପ୍ରେ ହାଇ ଭୋଲ୍ଟେଜ୍ ଟକ୍କର। ସନ୍ଧ୍ୟା 5ଟାରେ ମୁହାଁମୁହିଁ ହେବେ ବେଲଜିୟମ ସାଉଥ ଆଫ୍ରିକା। ରାତି 7ଟାରେ ଭାରତ କାନାଡା ମଧ୍ୟରେ ମୁକାବିଲା।